ଅଧ ସେଣ୍ଟିମିଟର କାଠରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି। ଛୋଟିଆ ମୂର୍ତ୍ତିଟିଏ ହୋଇଛି ସିନା, ହେଲେ ଭଗବାନଙ୍କ ପ୍ରତି ଭଲ ପାଇବା ଥିବା ହୃଦୟଟି ହେଉଛି ବଡ଼। ଯାଜପୁର ଜିଲ୍ଲା ନାଥସାହି ଗ୍ରାମ ପଞ୍ଚାୟତ ନାଥସାହି ଗ୍ରାମରେ ଲୁଚି ରହିଛି ଏକ ଅଲୌକିକ ପ୍ରତିଭା। ଆମେ କହୁଛୁ ରାକେଶ ପାତ୍ରଙ୍କ କଥା। ବାଲୁକା ଶିଳ୍ପଠୁ ଆରମ୍ଭ କରି ଅନେକ ଛୋଟ ବଡ଼ ମୂର୍ତ୍ତି ଗଢ଼ି ତୋଳିଛନ୍ତି ରାକେଶ। ଏହା ଆପଣଙ୍କୁ ସାଧାରଣ କଥା ପରି ଲାଗିପାରେ, କିନ୍ତୁ ଏହି ଅଧ ସେଣ୍ଟିମିଟର କାଠରେ ତିଆରି ହୋଇଥିବା ମୂର୍ତ୍ତି ବେଶ୍ ସୁନ୍ଦର ହୋଇଛି, ଯାହାକି ଏକ ସାଧାରଣ କାରିଗର ପକ୍ଷେ ଅସମ୍ଭବ। ତେବେ ଏହି ଅଧ ସେଣ୍ଟିମିଟର ମୂର୍ତ୍ତିକୁ ତିଆରି କରିବା ପାଇଁ ରାକେଶଙ୍କୁ 3 ଦିନ ସମୟ ଲାଗିଥିଲା। ନିଜ ପାଖରେ ଏତେ ପ୍ରତିଭା ଓ ଜ୍ଞାନକୌଶଳ ଥାଇ ମଧ୍ୟ ଏହାକୁ ପରିଲକ୍ଷିତ କରିପାରୁନାହାନ୍ତି ରାକେଶ। ତେବେ ଆସନ୍ତୁ କଥା ହେବା ରାକେଶଙ୍କ ସହ।
ଆଜି ଏକ ଭିନ୍ନ କଳାକାର ପାଖରେ ଆମେ ଜନତା ଟାଇମ୍ସ ତରଫରୁ ପହଞ୍ଚିଛୁ, ଯିଏକି ଯାଜପୁର ବ୍ଲକ ନାଥସାହି ଗ୍ରାମ ପଞ୍ଚାୟତର। ନାମଟି ତାଙ୍କର ରାକେଶ ପାତ୍ର। ଆମେ ରାକେଶ ପାତ୍ରଙ୍କ ସହିତ ସିଧାସଳଖ କଥା ହେବା ପୂର୍ବରୁ ମୁଁ ତାଙ୍କର କିଛି ସମ୍ୟକ ସୂଚନା ଦେଉଛି, ଯିଏକି ଛୋଟ କଳାକାର, ବାଲୁକା କଳା ହେଉ କିମ୍ବା ଯେକୌଣସି କଳାର ସବୁଥିରେ ସେ ନିପୁଣ। ଆମେ କଥା ହେବା ରାକେଶ ପାତ୍ରଙ୍କ ସହିତ। କିପରି ଭାବରେ ଆପଣ ଏଇ କଳାକୁ ଆପଣେଇଲେ ଆଉ କଳାର ମନୋବୃତ୍ତି କେମିତି ଆସିଲା ଆପଣଙ୍କର?
ଆଜ୍ଞା, ନମସ୍କାର। ପିଲାବେଳୁ ମୁଁ ଏମିତି କଳା ପ୍ରତି ତ ଆକୃଷ୍ଟ ଥିଲି। ସେମିତି ଧୀରେ ଧୀରେ ଯେହେତୁ ଚେଷ୍ଟା କଲି ଶିଖିବା ପାଇଁ, ସେମିତି ଚାଲିଛି, ଶିଖୁଛି।
ଏଇ ଯେଉଁ ଆପଣ ଯେଉଁ କଳା ପ୍ରତି ଯେଉଁ ଆକୃଷ୍ଟ ହେଲେ, କେମିତି ଆପଣଙ୍କର ଇନ୍ସପିରେସନ୍ କେମିତି ଆସିଲା ମନରେ?
ବହୁତ ବେଳୁ ଦେଖିଛି, ସମସ୍ତେ ବଡ଼ ବଡ଼ କଳାକାରଙ୍କୁ ବି ଦେଖିଛି। ସେସବୁ କଳାକାର, ମୋ ମନରେ ଗୋଟେ ଇଚ୍ଛା ଥିଲା କେମିତି ଗୋଟେ କେମିତି ଶିଖିବି ବା ତାଙ୍କ ପୁଣି କେମିତି ହେଇପାରିବି, କିଛି କରିବି ଗୋଟେ ବା ସେମିତି ଇଚ୍ଛା ଆଉ ଆଗ୍ରହରୁ ତରଫରୁ ଆଜି ଏମିତି ଧୀରେ ଧୀରେ କରୁଛି।
ଆପଣଙ୍କ ହାତରେ ଯେଉଁ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର ଯେଉଁ ମୂର୍ତ୍ତିଟି ଆପଣ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ସୂଚନା ଦେବେ କି ମୂର୍ତ୍ତି କେତେ ଇଞ୍ଚ ନା କ'ଣ ମାନେ?
ଏମ୍ଏମ୍ର।
କେତେ ଏମ୍ଏମ୍ର?
0.5 ଏମ୍ଏମ୍ର।
0.5 ଏମ୍ଏମ୍ର ମୂର୍ତ୍ତି ଆପଣ ଯେଉଁ ତିଆରି କରିଛନ୍ତି, ମାନେ କେତେ ଦିନ ଲାଗିଥିଲା, କେତେ କଷ୍ଟ ପଡ଼ିଥିଲା?
ମୋତେ 3 ଦିନ ସମୟ ଲାଗିଛି, ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏମିତି ଏଇଟା ପ୍ରାକୃତିକ ନିମ କାଠରେ ହେଇଛି ଆଉ ଆକୁ ତିଆରି କରିବା ପାଇଁ ବହୁତ ସମୟ ଲାଗିଛି ଆଉ ବହୁତ ପରିଶ୍ରମ ବି। ଏମିତି ଧୀରେ ଧୀରେ ଆଜି ଭଗବାନଙ୍କ ଆଶୀର୍ବାଦରୁ ଏମିତି କରିପାରିଛି।
ଆଚ୍ଛା, ଏଇ ଆଗକୁ ଏଇ ମୂର୍ତ୍ତି କେଉଁଠି ଆପଣ କୌଣସି ଏକ୍ଜିବିସନ୍ ପଠେଇଲେଣି ନା ତାକୁ ଟେଷ୍ଟ କରିବା ପାଇଁ କୌଣସି କମ୍ପିଟିସନରେ ପଠେଇବେ ନା କ'ଣ?
ଆଜ୍ଞା, ନିଶ୍ଚୟ। ମୁଁ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଦେବାକୁ ଚାହୁଁଛି, ଦେଇସାରିଛି। ବସ୍ ସେ ଆପ୍ଲିକେସନ୍ ଦେଲେ ବା ତାକୁ ସ୍ଥାନ ଦେବା ପାଇଁ ମୋର ଆଶା ଅଛି। ଆଉ ଆଗକୁ ଗିନିଜ୍ ୱାର୍ଲଡ଼ ବୁକ୍ ରେକର୍ଡ଼ରେ ଆମର 150 ଫୁଟ ପାଖାପାଖିର ଜଗନ୍ନାଥଙ୍କର ସୁନାବେଶ କରିବା ପାଇଁ ଇଚ୍ଛା ଅଛି, ଯଦି ପ୍ରଶାସନ ତରଫରୁ କିଛି ସହଜ ଆଉ ସୁଯୋଗ ମିଳେ ଏବଂ ଅର୍ଥ ବି ଦରକାର ହୁଏ ଆଉ ଯଦି କିଛି ସୁବିଧା ମିଳେ, ନିଶ୍ଚୟ।
ନିଶ୍ଚିତ ଭାବରେ ଆମେ ଯେଉଁ କଥା ହେଉଥିଲେ ରାକେଶ ପାତ୍ରଙ୍କ ସହିତ, ତାଙ୍କର କହିବାର କଥା ହେଉଛି ଯେ ଯଦି କୌଣସି ଯାଜପୁର ଜିଲ୍ଲା ପ୍ରଶାସନ ଯଦି ଆଖି ଦିଏ, ତେବେ ନିଶ୍ଚିତ ଭାବରେ ରାକେଶ ପାତ୍ର ଆଗାମୀ ଦିନରେ ବହୁତ ବଡ଼ ବଡ଼ କଳା ଯେଉଁ ତାଙ୍କ ଭିତରେ ଭରି ରହିଛି, ସେ ଆଗାମୀ ଦିନରେ ବହୁତ ସୁନ୍ଦର ସୁନ୍ଦର କଳାକୃତି ତିଆରି କରିବେ। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେ ଆଜି ଟିକେ ପଛୁଆ ଅଛନ୍ତି। ଯଦି ତାଙ୍କର କୌଣସି ସାହାଯ୍ୟ ଯଦି ମିଳେ, ଜନସାଧାରଣଙ୍କ କତିରୁ ନେଇ ପ୍ରଶାସନ କତିରୁ ଯଦି କୌଣସି ସାହାଯ୍ୟ ମିଳେ, ତେବେ ନିହାତି ଭାବରେ ସେ ଆଗକୁ ଯିବେ। ଯାଜପୁରରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, ଜନତା ଟାଇମ୍ସ।
ରାକେଶ ଯଦି ଏଭଳି ପ୍ରଚେଷ୍ଟା ଜାରି ରଖନ୍ତି, ତେବେ ନିଶ୍ଚୟ ଆଗାମୀ ଦିନରେ ରାଜ୍ୟ ତଥା ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିପାରିବେ, ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।